ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ। ପବିତ୍ର ରାକ୍ଷୀ ପୂର୍ଣ୍ଣିମାରେ ଆପଣଙ୍କୁ ଢେର ସାରା ଶୁଭେଚ୍ଛା ଆଉ ଶୁଭକାମନା। ଆଉ ଆମେ ତ ଭିଡ଼ିଓଟା କାଲି ଆମ ରାକ୍ଷୀ ବାନ୍ଧିଥିଲୁ, କାଲିର ଭିଡ଼ିଓଟା ମୁଁ ପୋଷ୍ଟ କରୁଛି ଆଜି। ଓ ଦେଖନ୍ତୁ, ହାପି ଲକିଙ୍କର ରାକ୍ଷୀ ବନ୍ଧନ କେମିତି ଥିଲା, ଲକି କେମିତି ତା ଭାଇମାନଙ୍କ ସାଙ୍ଗେ ରାକ୍ଷୀ ବାନ୍ଧିଲା। ମୁଁ ତ ଯାଇପାରିଲିନି, ସେମାନେ ବାନ୍ଧିଛନ୍ତି ସେମାନେ, ମୁଁ ଯାଇପାରିଲି ନାହିଁ। ମୋ ଦେହଟା ଖରାପ ଥିଲା, ବାହାରିଥିଲି କିନ୍ତୁ ଯାଇପାରିଲିନି। ମୋ ଭାଇମାନେ ବି ଦେଖନ୍ତୁ, ଏଇଠି ଫଟୋ ଛାଡ଼ିଛି। ଆଉ ଆଗକୁ କେମିତି କ'ଣ ଭିଡ଼ିଓ ରହୁଛି ଦେଖିଲେ ଜାଣିପାରିବେ। ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ଆପଣଙ୍କ ରଶ୍ମି, ହାପି ଲକି ଚ୍ୟାନେଲ୍ ଏକ୍ସପ୍ରେସକୁ ମୁଁ ସୟା ଜାଣିଛି। ବହୁତ ଦିନ ଭିଡ଼ିଓ ଆସିପାରୁନି, କାହିଁକିନା ଯେହେତୁ ଘର କାମ ଚାଲିଛି, ଇଆଡ଼େ ଦୋକାନ କାମ ଚାଲିଛି, ସବୁଆଡ଼ୁ ସବୁଆଡ଼ୁ ମ୍ୟାନେଜ୍ କରି ହେଉନି। ତେଣୁକରି ଆପଣଙ୍କୁ ଭିଡ଼ିଓ ଦେଇପାରୁନି, କିନ୍ତୁ ସର୍ଟ ଭିଡ଼ିଓ ପ୍ରତିଦିନ ପକାଉଛି। ଆଉ ଆଜି ତ ଯେଉଁ କହନ୍ତି ଭାଇ ଭଉଣୀର ସମ୍ପର୍କର ଦିନ ଆଉ ରକ୍ଷାବନ୍ଧନ। ଏଇ ରାକ୍ଷୀର ବି ବହୁତ ସ୍ମୃତି ମୋର ଅଛି। ଯେତେବେଳେ ମୁଁ ଛୁଆ ଥିଲି, ମୋର ଭାଇ ବହୁତ ଛୋଟ, ରାକ୍ଷୀ ପୂର୍ଣ୍ଣିମା ଦିନ ଆମେ ଦୁଇ ଭଉଣୀ ବହୁତ କାନ୍ଦୁ। କହିବାକୁ ଗଲେ ମୋ ମଝିଆଣୀ ଭଉଣୀକି ମୁଁ ବହୁତ କାନ୍ଦୁ, କିନ୍ତୁ ଭଗବାନଙ୍କ କୃପାରୁ ଭଗବାନ ମୋତେ ଗୋଟେ ଭାଇଟେ ଦେଲେ। ଆଉ ସେଇଦିନ ଠାରୁ ମୋ ଆଖିରୁ ଲୁହ ଶୁଖିଗଲା, ଯେହେତୁ ଭାଇ ଭାଇକି ରାକ୍ଷୀ ପୂର୍ଣ୍ଣିମାରେ। ଆଉ ମୁଁ ତ ଯିବି ଗାଁକୁ ରାକ୍ଷୀ ବାନ୍ଧିବାକୁ। ଗାଁକୁ ଯିବିନି, ମତଲବ ନୟାଠିକି ଯିବି। ଆମ ପୁଅ ନୟାଠି ରହୁଛି ମାମୁଁ ଘରେ। ଏବେ ହାପି ଲକିର ରାକ୍ଷୀ ବାନ୍ଧିବା ଆରମ୍ଭ। ଯେହେତୁ ଆଜି ରାକ୍ଷୀ ପୂର୍ଣ୍ଣିମାଟା ସକାଳୁ ହେଉନି, ଯେଉଁ କହନ୍ତି କ'ଣ ମନେ ପଡ଼ୁନି ସେଇଟା, ଭଦ୍ରକାଳ ଲାଗୁଛି ବୋଲିକି ସକାଳୁ ସେଥିପାଇଁ ହେଲାନି। 11ଟା ପରେ ବାନ୍ଧିଲେ ହେବ ବୋଲି ପାଞ୍ଜି ସବୁ ମାନେ କହୁଛନ୍ତି। ତେଣୁକରି ଆମେ 11ଟା ପରେ ବର୍ତ୍ତମାନ ଆରମ୍ଭ କରୁଛୁ। ଦେଖନ୍ତୁ, ହାପି ଲକି ପାଇଁ ମୁଁ ସବୁ ସଜାଡ଼ିକି ଥୋଇ ଦେଇଛି। ଏଠି ରାକ୍ଷୀ, ଦୀପ, ରୁହନ୍ତୁ, ଆପଣ ଦେଖିଦେଉଛି। ରାକ୍ଷୀ, ଦୀପ, ଚାଉଳ, ଫୁଲ ଆଉ ସିନ୍ଦୁର ଆଉ ମିଠା, ଦୀପ ସବୁ ସଜାଡ଼ି ଥୋଇ ଦେଇଛି। ଲକି ଆସିଲେ ଆଣୁଛି, ଆଣିଲେ ହାପି ହାତେ ରାକ୍ଷୀ ବାନ୍ଧିଦେବ। ଆଉ ଆମେ ତ ଆମ ପୁଅମାନଙ୍କ ପାଖକୁ, ମତଲବ କାହ୍ନାକୃଷ୍ଣ ପାଖକୁ କାଲି ପଠେଇ ଦେଇଛୁ, ଯେହେତୁ ଆମ ଭଣଜା ଆସିଥିଲେ ତାଙ୍କ ହାତରେ ପଠେଇ ଦେଇଛି। ଆଉ ଏଠି ସେ ବାନ୍ଧି ସାରିଲେ ଆମେ ନୟାଗଡ଼ ବାହାରୁ। ଆଉ ଜଣେ ତାର ଭାଇ ଅଛନ୍ତି, ଆମ ପୁଅକୁ ଜଣଙ୍କ ଘରେ ବିକିଥିଲୁ, ତାଙ୍କ ଘରେ ତା ଦୁଇ ଭାଇ ହାତରେ ବାନ୍ଧିବ। ବାନ୍ଧି ଦେଇକି ମତଲବ ଆମେ ହାଡ଼େ ହାଡ଼େ ଚାଲିବୁ ନୟାଗଡ଼। ନୟାଗଡ଼ ମୁଁ ବାନ୍ଧି ଦେଇକି ହେବ ହେଲେ ଆଜି ପଳେଇ ଆସିବି, ରହିବିନି, କାହିଁକିନା ଯେହେତୁ ଘର କାମ ଚାଲିଛି, ଦୋକାନ ବନ୍ଦ ହେଇଯିବ, ମୁଁ ରହିବିନି, ପଳେଇ ଆସିବି। ଆଉ ହାପି ସାହୁ, ଆପଣ ଆଜି ରାକ୍ଷୀ ବାନ୍ଧିବେ, କେତେ ଖୁସି ଅଛନ୍ତି କହିବେ ଟିକେ? ଟିକେ ସାଙ୍ଗମାନଙ୍କୁ କୁହନ୍ତୁ କେତେ ଖୁସି ଅଛନ୍ତି କହ। ବର୍ତ୍ତମାନ ପୁତ୍ରମଣି ମୋର ଶୋଇକି ଉଠିଲେ, ସେଇଥିପାଇଁ ମୁଁଟା ଟିକେ ଶୁଙ୍ଗା ପଡ଼ିଯାଇଛି। ତା ଭଉଣୀ ସେ କ'ଣ ଦେବ ଆଜି ଆପଣମାନେ ଦେଖିବେ ଭିଡ଼ିଓରେ, ସେ ରଖିଛି। ତୁ କ'ଣ ଦେବୁ ଦିଦିକି, ନା କ'ଣ ଦେବୁ? ଆଜି ଟିକେ ଗୁମ୍ ପଡ଼ି ଆସିଛନ୍ତି। ଆପଣଙ୍କୁ ଦେବି ଭିଡ଼ିଓ ଗୋଟେ ଅଛି ଆର ବର୍ଷର। ସେ ତା ନିଜେ 3ଟା ନା 4ଟା ରାତିରେ ଉଠିକି ତା ନାନା ଗୋଟେ, ନାନା ଉଠୁ, ମୋତେ ରାକ୍ଷୀ ବାନ୍ଧିବୁ, ଅଛି ସେଇ ଭିଡ଼ିଓଟା ମୁଁ ଦେବି। ମାନେ କିନ୍ତୁ ଆଜି ଦେଖନ୍ତୁ ମୁହଁ କେମିତି ଶୁଖିଯାଇଛି, ନିଦ ପୁରା ନିଦ ଘାରିଛି ତାକୁ। ଚାଲନ୍ତୁ, କେମିତି କ'ଣ ଆଗକୁ ରହୁଛି ଭିଡ଼ିଓ ଆପଣମାନଙ୍କୁ ଦେଇଛି। ଆଉ ହଁ, କହି ରଖେ, ଯଦି ଆପଣମାନେ ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ଚ୍ୟାନେଲଟି ସବସ୍କ୍ରାଇବ୍ କରିବା ଜମା ଭୁଲିବେନି। ପାଖରେ ଆସୁଥିବା ବେଲ୍ ଆଇକନ୍ କ୍ଲିକ୍ କରିଦେବେ, ଯାହାଦ୍ୱାରା ପ୍ରତିଦିନ ଯେଉଁ ଭିଡ଼ିଓ ପୋଷ୍ଟ ହେଉଛି ତା ନୋଟିଫିକେସନ୍ ସର୍ବପ୍ରଥମେ ଆପଣଙ୍କ ପାଖେ ପହଞ୍ଚିବ। ଆଉ ଭିଡ଼ିଓଟାକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖି ଯଦି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗେ, ଲାଇକ୍, ସେୟାର, କମେଣ୍ଟ କରିବା ଜମା ଭୁଲିବେନି। ଆପଣଙ୍କର ଭଲ ପାଇବା, ସ୍ନେହ, ଶ୍ରଦ୍ଧା, ଆଶୀର୍ବାଦ ଏମିତି ମୋ ଉପରେ ରଖିଥାନ୍ତୁ। ଆଉ ଆଜିର ଦିନରେ ଆପଣମାନଙ୍କୁ ଢେର ସାରା ଶୁଭେଚ୍ଛା, ଶୁଭକାମନା। ଆଉ ପ୍ରତ୍ୟେକ ଭାଇମାନଙ୍କୁ କହିବି, ଭଉଣୀମାନଙ୍କର କହନ୍ତି ରକ୍ଷା କବଚ ହେଇକି ରୁହନ୍ତୁ। ଆଉ ଭଉଣୀମାନେ ଆପଣମାନଙ୍କ ଉପରେ ଏଇ ଆଶାଟା ହିଁ ରଖନ୍ତି, ଆଉ କିଛି କିଏ ଧନ ସମ୍ପତ୍ତି ଆଶା ରଖେନି ଆପଣମାନଙ୍କଠୁ। କେବଳ ତା ଭାଇ ହିଁ ତାର ସାହା ହଉ ସବୁ ବିପଦ ଆପଦରେ, ଏଇଥିପାଇଁ ଭଉଣୀମାନେ ହିଁ ରାକ୍ଷୀ ବାନ୍ଧନ୍ତି। ବାସ୍ ଏତିକି କହି ଭାଇମାନଙ୍କୁ ପ୍ଲିଜ୍ ଆପଣମାନଙ୍କ ଭଉଣୀମାନଙ୍କର ସାହା ହୁଅନ୍ତୁ। ଚାଲ। କାନରେ ଫୁଲ ଘଷି ଦେଇ କାନରେ। ତାପରେ ରାକ୍ଷୀ ବାନ୍ଧେ, ରାକ୍ଷୀ ବାନ୍ଧେ, ତାପରେ ରାକ୍ଷୀ ବାନ୍ଧେ। ଜଗନ୍ନାଥ ରାକ୍ଷୀଟା ବାନ୍ଧିଲୁନି? ଜଗନ୍ନାଥ ରାକ୍ଷୀଟା ବାନ୍ଧିଲୁନି? ହୁଁ, କାଜ କରେ। ରହ, ସେ ବାନ୍ଧିଦେବ।
ପକେଇ ଦଉଛି।
ହଁ, ଆଉ ଗୋଟେ ରାକ୍ଷୀ ଅଛି, ବାନ୍ଧି ତା ପଛକୁ ଜଗନ୍ନାଥ ରାକ୍ଷୀ। ମୋ ଝିଅ ଏକା ବେଳକେ ଦୁଇ ଦୁଇଟା ରାକ୍ଷୀ ବାନ୍ଧିଲାଣି ତା ଭାଇ ହାତରେ। ଏଠି ଅନେଇଲୁ ପୁରୀ ଅନା, ଫୁଲ ଦେ। ହୁଁ, ତାପରେ ଥାଳି ଆଣି ଟିକେ ବନ୍ଧା। ହୁଁ, ତାପରେ ମିଠା ଟିକେ। ନା ନା, ଟିକେ ତୁ ଖୁଆଇଦେ ସେଇଠୁ। ୟା ଟିକେ ଅନ, ୟା ଟିକେ ଅନ, ୟା ଟିକେ ଅନ, ୟା ଟିକେ ଅନ ଅନ। ହୁଁ, ଖାଇଦେ। ହୁଁ, ପୁଅ ନାନା ମୁଁ ନମ କରେ ଆସିକି। ରୁହ ରୁହ ରୁହ। ହଁ, ଆଉ କ'ଣ ରଖିଛୁ ନାନା ପାଇଁ ଦେ। ନାନା ପାଇଁ କ'ଣ ରଖିଛୁ ଦେ। କେଉଁଠି ରଖିଲୁ? ଉପର ଉପର ପକେଟେ, ସେଇ ଉପର ପକେଟରେ, ପ୍ୟାଣ୍ଟ ଉପର ପକେଟରେ ରଖିଛି। ଏଇଠି ଏଇଠି ତ। ହଁ, ଦେ ନାନା, କାଢ଼ିକି ଦେ। ହଁ, ଆର ଭାଇ ମତେ।
ଏଇଟା ଫିଟିଗଲା।
ପକା, ମୁଣ୍ଡରେ ପକେଇଦେ। ହଁ। ହୁଁ, ବନ୍ଧା, ଦୀପ ବୁଲା। ହୁଁ, ତାପରେ ସାନ ଭାଇ ପାଖକୁ ନେ। ସାନ ଭାଇ ପାଖକୁ ବନ୍ଧଉନୁ ତୁ, ଖାଲି ବଡ଼ ଭାଇ ପାଖରେ। ହଁ, ମିଠା ଖୁଆ, ବଡ଼ ଭାଇ ଖୁଆ, ତାପରେ ସାନ ଭାଇ ଖୁଆ। ଭାଇ ପାଟିରେ ଧରୁନି କି? ହଁ, ନମ କରେ।